କିଛି ନେଇନଥିଲୁ ଫାଷ୍ଟ। ଦ୍ୱିତୀୟ ଥର ମୋର ତିନି ଥର ହେଲା ଏଥରକୁ ମିଶେଇକି। ମୁଁ ଯାଇକି ତିନି ଥର ନେଇଥିଲୁ। ମୁଁ ସୁରତରେ ରୁହେ, ମୁଁ ଏଠି ରହେନି, ଗାଁରେ ରହେନି।
ଧଳା ଜହର ଚୋରା ଚାଲାଣ ବେଳେ ଖୋର୍ଦ୍ଧା ଜିଲ୍ଲା ସରପାରୀ ଛଣଗିରି ନିକଟରେ ଥିବା ମଲାଗୁଣି ବ୍ରିଜ ନିକଟରୁ ଦୁଇ ଧଳା ଜହର ବେପାରୀଙ୍କୁ ଗିରଫ କଲା ଟାଙ୍ଗୀ ଅବକାରୀ ପୋଲିସ। ଗୋଟିଏ ମୋଟରସାଇକେଲ ସହ 180 ଗ୍ରାମ ଧଳା ଜହର ଜବତ କଲା ଅବକାରୀ ପୋଲିସ। ଜବତ ଧଳା ଜହରର ମୂଲ୍ୟ 19 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ରବୀନ୍ଦ୍ର କୁମାର ପ୍ରଧାନ, 34 ବର୍ଷ, ଘର ପୁରୀ ଜିଲ୍ଲା ତେଲେଙ୍ଗାପଡ଼ା ଓ ସୂର୍ଯ୍ୟକାନ୍ତ ମହାପାତ୍ର, ବୟସ 29 ବର୍ଷ, ଦାମୋଦରପୁର, ବ୍ରହ୍ମଗିରି ଥାନା, ପୁରୀ ଜିଲ୍ଲା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦ୍ୱୟ ପୂର୍ବରୁ ବହୁବାର ଧଳା ଜହର କାରବାର କରିଆସୁଥିଲେ। ଏନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ଅବକାରୀ ଇନ୍ସପେକ୍ଟର ଅଜିତ କୁମାର ପାତ୍ର।
ମୁଁ ଅଜିତ କୁମାର ପାତ୍ର, ଇନ୍ସପେକ୍ଟର of excise, Tangi range. ଆଜି ସକାଳେ ଗୋଟେ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ଜଙ୍କିଆ ଏରିଆରେ ହେରୋଇନ୍ ବିକ୍ରି ହେଉଛି ଦୁଇଟା ଜାଗାରେ। ତ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ OIC Tangi ଏବଂ ମୁଁ ଦୁଇଟି ଟିମ୍ କରିଥିଲୁ। ଦୁଇଟା ଟିମ୍ ଏକାକାଳୀନ ଦୁଇ ଜାଗାରେ ଚଢ଼ଉ କରିଥିଲୁ ଆଉ ଚଢ଼ଉରେ ଆମେ ଦୁଇ ଜଣଙ୍କୁ ଡିଟେନ୍ କରିବାରେ ସକ୍ଷମ ହୋଇଥିଲୁ। ତାଙ୍କ ନିକଟରୁ ଜଣଙ୍କ ପାଖରୁ ଗୋଟେ 110 ଗ୍ରାମ ହେରୋଇନ୍, ଗୋଟେ ନୋକିଆ କିପ୍ୟାଡ଼୍ ମୋବାଇଲ ଫୋନ୍ ଆଉ ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ ଜଣଙ୍କ ପାଖରୁ ଜବତ ହେଇଥିଲା। ଆଉ ଜଣଙ୍କ ପାଖରୁ 72 ଗ୍ରାମ ହେରୋଇନ୍ ଜବତ ହେଇଥିଲା। ତ ଦୁଇଟି ପୃଥକ ପୃଥକ କେସ୍ ତାଙ୍କ ନାଁରେ ରୁଜୁ ହେଇଛି। ଗୋଟେ ହେଉଛି 90/2526 ଟାଙ୍ଗି ରେଞ୍ଜ ଆଉ 221/2526 OIC Tangi excise station. ଆଉ ସମୁଦାୟ ଦୁଇ ଜଣ ଗିରଫ ହୋଇଥିଲେ। ଜଣେ ହେଉଛି ଆମର ଜାଗା ହେଉଛି ତେଲେଙ୍ଗାପଡ଼ା, ଯେଉଁଟା ଆମର ଓଡ଼ିଶା ମାନେ ପୁରୀ ଡିଷ୍ଟ୍ରିକ୍ଟର ରବୀନ୍ଦ୍ର କୁମାର ପ୍ରଧାନ, ବୟସ 44 ବର୍ଷ, ସୂର୍ଯ୍ୟକାନ୍ତ ମହାପାତ୍ର, ବୟସ 29 ବର୍ଷ, ଆଉ ଘର ହେଉଛି ବ୍ରହ୍ମଗିରି ଥାନା ଅନ୍ତର୍ଗତ ଦାମୋଦର। ଆଉ ଟୋଟାଲ ସମୁଦାୟ ହେରୋଇନର କ୍ୱାଣ୍ଟିଟି ହେଉଛି 182 ଗ୍ରାମ। ଆନୁମାନିକ ମୂଲ୍ୟ ହେବ 18 ଲକ୍ଷରୁ ଉର୍ଦ୍ଧ୍ୱ।
ଏମାନେ ସାର୍ କୁଆଡ଼େ ଯାଉଥିଲେ ନେଇକି?
ଏମାନେ ପୁରୀ ଜିଲ୍ଲାକୁ ନେଇଥାନ୍ତେ, ବିକ୍ରି କରିଥାନ୍ତେ। ସେ ଆକ୍ଚୁଆଲି ଭୁବନେଶ୍ୱରରୁ ଏମାନେ ଆଣୁଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଏମାନଙ୍କର ଲିଙ୍କଟା କେଉଁଠୁ ଆସୁଛି, କେଉଁଠୁ ପର୍ଯ୍ୟନ୍ତ ଯାଉଛି।
ଏମାନେ ସାର୍ ପ୍ରଥମ ଥର ପାଇଁ କରୁଛନ୍ତି ନା ଆଗରୁ ଏମାନେ?
ନାଇଁ, ଏଇଟା ପ୍ରଥମ ଥର ତାଙ୍କର କେସ୍। ତାଙ୍କର ସିଏ ରିପୋର୍ଟ ମାଗିଲେ ଜଣାପଡ଼ିବ ସେ ଆଗରୁ କେଉଁଥିରେ ଅଛନ୍ତି କି ନାହିଁ, କ୍ରିମିନାଲ ଆଣ୍ଟିସିଡେଣ୍ଟ।
କଣ ହେଇଛି?
ଆସୁଥିଲୁ ବାଟରେ ତ ଆମକୁ ଧରିଲେ ଆଉ।
କଣ ପାଇଁ ଧରିଲେ?
ବାଟରେ କିନା ପାଉଡ଼ର ଆଣିକି ଯାଇଥିଲୁ ଆଉ।
କୋଉ ପାଉଡର?
କେଉଁ ପାଉଡ଼ର ସେ ମୁଁ ସେ ଭିତରେ ଦେଖିନି କି ଜାଣିନି କିଛି ନାହିଁ। ଆମକୁ ଲୋକ ପଠେଇଥିଲେ, ଲୋକ ଆମେ ସବୁ ନେଇକି ଆଉଥିଲୁ।
କୋଉଠୁ ନେଇକି ଆସୁଥିଲେ?
ସେଇଟା ଗାଁ ନା ହେଉଛି ଛଣଗିରି ହଜ।
ଯାଇଥାନ୍ତେ କୁଆଡ଼େ?
ଗାଁ କେନ୍ଦ୍ରାପଡ଼ା।
ଆଉ କେତେ ଥର ଏମିତି ବେପାର କଲେଣି?
ଏମିତି କିଛି ନେଇନଥିଲୁ ଫାଷ୍ଟ। ଦ୍ୱିତୀୟ ଥର ମୋର ତିନି ଥର ହେଲା ଏଥରକୁ ମିଶେଇକି। ମୁଁ ଯାଇକି ତିନି ଥର ନେଇଥିଲୁ। ମୁଁ ସୁରତରେ ରୁହେ, ମୁଁ ଏଠି ରହେନି, ଗାଁରେ ରହେନି।
ଏ ଯୋଉ ବେପାର କର, କଣ ପାଇଁ କର?
ମୁଁ ବେପାର କରେନି। ମୋତେ ଖାଲି ଗୋଟେ ଥର କହିଥିଲେ ନେଇକି ଆସିବୁ ଭାରି, ମୁଁ ନେଇକି ଆସିଥିଲି। ମୁଁ ଆଉ ତାପରେ
କାହାଠୁ ଆଣ ତମେ ହଜର?
ତାଙ୍କ ନାଁ ତ ମୋର ମନେ ପଡ଼ୁନି। ସିଏ ଆର ଭାଇ ଏଇନା କହିବେ ମୋର କ୍ଲିଅର୍ ନାହିଁ।
Bureau report, Sai Sampurna news.